ତ ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ତ ଆପଣମାନଙ୍କୁ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆମେ ଆସିଛୁ ବର୍ତ୍ତମାନ ଆଜି ସେ ଜଗନ୍ନାଥ ଧାମ ପ୍ରଭୁଙ୍କର ସ୍ଥାନକୁ, ପୁରୀ ମଠପାଟଣା ଗ୍ରାମକୁ। ତ ଗ୍ରୀନ୍ ହଲ୍ର ଦୃଶ୍ୟ, ଗ୍ରୀନ୍ ହଲ୍ ଦେଖନ୍ତୁ। ଆମର ଜଣେ କଣ୍ଠଶିଳ୍ପୀ ଭାଇ ଏଇ ଗ୍ରାମର, ବହୁତ ଭଲ ଭଲ ଗୀତ ଗାଆନ୍ତି। ତ ତାଙ୍କ ପାଖରେ ଅଛନ୍ତି ଆମର ତ ଯାତ୍ରା ତରଙ୍ଗର କଳାକାର କାହ୍ନା ଭାଇ, ତ ଜ୍ଞାନରଞ୍ଜନ ଭାଇ ତ ଆମ ପାଖରେ ଅଛନ୍ତି, ବହୁତ ବଢ଼ିଆ ଗୀତ ଗାଆନ୍ତି। ହ୍ୟୁମାନ ସାଗର, ଯିଏକି ଆପଣମାନଙ୍କର ଓଡ଼ିଶାର ନମ୍ବର ୱାନ୍ କଣ୍ଠଶିଳ୍ପୀ, ତାଙ୍କ ଗୀତ ବି ଗାଆନ୍ତି। ତାଙ୍କ ପାଖରେ ବି ତାଙ୍କର ଅଛି ଗୀତ, କେତେ ବି ଯାଇ କରିଛନ୍ତି, କମ୍ପୋଜ କରିଛନ୍ତି। ତ ଭାଇଙ୍କୁ କହିବା କିଛି, ଆମ ରାମଙ୍କ ପାଖରେ ଅଛନ୍ତି, ତ କିଛି ଗୀତ ଗାଇକି ଆମକୁ ଶୁଣେଇବେ ଆମ ଚ୍ୟାନେଲ ମାଧ୍ୟମରେ।
ମୁଁ ଫାଷ୍ଟ ଜଗନ୍ନାଥଙ୍କ ଭଜନ ଗାଇବି। ନନ୍ଦୀ ଘୋଷ ତୋର ଅଟକି ଗଲା ବଣରୁ ତୋ ମନ୍ଦିର ବେଡ଼ା, ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ଭାଇ ତ ଜ୍ଞାନରଞ୍ଜନ ଭାଇ ପଦେ ଗାଇଲେ, ତ ନିଶ୍ଚୟ ଆଉ ଗୋଟେ ଗୀତ ଗାଇବେ। ତ ଆମର ଯେ ଯାତ୍ରା ତରଙ୍ଗ ଟିମ୍ର କଳାକାର କାହ୍ନା ଭାଇ, ତାଙ୍କଠୁ କିଛି ପଦ ଅଛି।
ଜୟ ଜଗନ୍ନାଥ ସ୍ୱାମୀ। ଆମେ ତ ଆଜି ଆସିଛୁ ଜଗନ୍ନାଥ ପୁରୀ ଧାମକୁ। ସେଇ ଜଗନ୍ନାଥଙ୍କ ଅର୍ଥେ ମୁଁ ଗୋଟେ ଗୀତଟିଏ ଜଗନ୍ନାଥଙ୍କ ପାଇଁ ଗାଉଛି, ଛୋଟ ଗୀତଟିଏ। ମୁଁ ତ କିଛି ବି ଜାଣିନି, ଯାହା ବି ଛୋଟ କଳାକାରଟିଏ। ଯଦି ଗୀତରେ କିଛି ତ୍ରୁଟି ରହିଗଲା, ନିଶ୍ଚିତ ଭାବରେ କ୍ଷମା କରିଦେବେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। ଜୟ ଜଗନ୍ନାଥ।
ଜାଗର ରାତିରେ ମୋର ଉଠନ୍ତା କୋକେଇ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ, ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ମହାଦୀପ ଦେଖି ମୋର ଜଳନ୍ତା କି ଜୁଇ, ନିସ୍ତରି ଯାଆନ୍ତି ମୁହିଁ ମୋ ପ୍ରଭୁ ହେ, ନିସ୍ତରି ଯାଆନ୍ତି ମୁହିଁ। କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର, ତୋ ହାତ ଭୁଲିଗଲା। ସାଜିଲ ଦାଉ କିଛି ନାହିଁ ତ ଆଉ, ଏ ଜୀବନ ସରିଗଲା, ଏ ଜୀବନ ସରିଗଲା କାନ୍ଦୁ କାନ୍ଦୁ, ବଡ଼ ଦୁଃଖ ଦେଲ ଦରଜି ବନ୍ଧୁ, ବଡ଼ ଦୁଃଖ ଦେଲ ଦରଜି ବନ୍ଧୁ। ଧନ୍ୟବାଦ। ଯେତେ ନାଟକ ଅଛି, ଲୁଣି ସାହି ହେଲା ନମ୍ବର ୱାନ୍ ବେଷ୍ଟ। ଆଉ ଲୁଣି ସାହିକି ଦେଖିବା ପାଇଁ ଆମ ଗାଁ ପିଲା ସମସ୍ତେ ପାଗଳ।
ଆଉ କ'ଣ କହିବି, ରତ୍ନାକର ସାର୍ ଏତେ ମ୍ୟୁଜିସିଆନ ବଜେଇନ୍ତି, Ratnakar sir is the best. Thank you Ratnakar sir, thank you Luni Sahi team.
ତ ଓଡ଼ିଶାର ଗଣିତ ଦର୍ଶକ ଆପଣମାନେ ଦେଖିଲେ ମୋ ଚ୍ୟାନେଲ୍ ମାଧ୍ୟମରେ ଭାଇ ଆମର ଜ୍ଞାନ ଭାଇ, ଦେଖିବା ଜ୍ଞାନରଞ୍ଜନ ଭାଇ ଜଣେ ସୁପର କଣ୍ଠଶିଳ୍ପୀ ଭାବେ ପରିଚିତ। ତ ଏ ପୁରୀର ବହୁତ ଭଲ କଣ୍ଠଶିଳ୍ପୀ, ଭଲ ଗାଉଛନ୍ତି, ପ୍ରତ୍ୟେକ ଶୋକୁ ଯାଉଛନ୍ତି। ତ ଲୁଣିସାହିର ଛୋଟ ଛୋଟ କଳାକାରମାନଙ୍କ ପାଖରେ ଆଜି ଜ୍ଞାନ ଭାଇ ଅଛନ୍ତି। ତ ଆମକୁ ବହୁତ ଭଲ ଲାଗୁଛି, କାହିଁକିନା ସେତିକି ଭଲ ପାଇବା ତାଙ୍କ ନିଜ ଗ୍ରାମ ଏଇଟା ମଠପାଟଣା, ଆପଣମାନେ ଜାଣିଥିବେ ପୁରୀର। ତ ବହୁତ ଭଲ ପାଇବା ସପୋର୍ଟ ଏଇ ଗାଁର ସମସ୍ତ ପିଲାମାନଙ୍କର ଅଛି। ଆଉ ଲୁଣିସାହି କଳାକାରଙ୍କୁ ସେତିକି ଭଲ ପାଇବା ଦେଉଛନ୍ତି। ତ ଆମେ କ'ଣ ନାଟ ବିଷୟରେ ତ କିଛି ବି ଜାଣିନୁ, ଛୋଟ ଛୋଟ କଳାକାର ଗୋଟେ ଗୋଟେ ଆମେ। ତ ସେତିକି ଭଲ ପାଇବା ସପୋର୍ଟ ଭାଇମାନଙ୍କର ଆମ ପାଇଁ ବହୁତ ହି ଗର୍ବ। ତ ସେ ଭାଇମାନଙ୍କର ସପୋର୍ଟ ନଥିଲା ଆଜି ନୟାଗଡ଼ ଲୁଣିସାହି କେଉଁଠି, ଆଜି ପୁରୀ କେଉଁଠି, ସେତିକି ଭଲ ପାଇବା ନଥିଲା ଆସିକି ଏଇ ଗ୍ରାମରେ ଆମେ କଳା ପରିବେଷଣ କରିନଥାନ୍ତୁ। ସୀତାଚୋରି ନାଟକ ଚାଲିଛି ବର୍ତ୍ତମାନ ଷ୍ଟେଜ୍ ଉପରେ। ତ ଜ୍ଞାନ ଭାଇ କହିଲେ ଲୁଣିସାହିର ନମ୍ବର ୱାନ୍, ନା ସେଇଟା ଭୁଲ। ତ ଲୁଣିସାହି କେବେ ନମ୍ବର ୱାନ୍ ହେବ ବୋଲି ଆମେ ନିଜକୁ କହୁନୁ। ତ ଆପଣମାନଙ୍କର ସେ ଭଲ ପାଇବା, ସେ ସପୋର୍ଟ ନିହାତି ଆମକୁ ନମ୍ବର ୱାନ୍ କରିବ, କାହିଁକିନା ଆପଣମାନଙ୍କର ଯଦି ଯେତିକି ଭଲ ପାଇବା ବଢ଼ିବ ସେତିକି କଳାକାରଙ୍କର ଅଭିନୟ କରିବା ପାଇଁ ଆହୁରି ଅଧିକ ଅଧିକ ଯିବ। ତ ଆପଣମାନଙ୍କର ସେ ଭଲ ପାଇବା ସପୋର୍ଟ ନିହାତି ଆବଶ୍ୟକ। ଆଉ ଜ୍ଞାନ ଭାଇଙ୍କୁ ଯଦି ଆପଣମାନେ ଭଲ ପାଉଛନ୍ତି, ତାଙ୍କ ଗୀତକୁ ଭଲ ପାଉଛନ୍ତି, ନିଶ୍ଚୟ ସେ ଚ୍ୟାନେଲ୍ ମୋ ଚ୍ୟାନେଲ୍ ମାଧ୍ୟମରେ ଗୀତ ଦୁଇ ତିନିଟି ଗାଇଛନ୍ତି। ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତ ନିହାତି ମନୋଜ ଭାଇ ଆପଣମାନଙ୍କ ପାଖରେ ଆଉ ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ପହଞ୍ଚେଇବ। ତ ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଏରିଆ, ପ୍ରତ୍ୟେକର ନାଟକର ଦୃଶ୍ୟ ଆପଣମାନଙ୍କ ପାଖରେ ନେଇକି ମନୋଜ ଭାଇ ପହଞ୍ଚେଇବ। ତ କେବଳ ଆପଣମାନଙ୍କର ସପୋର୍ଟ ଦରକାର ରହୁଛି। ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ।